ଯଦି ଆପଣ ବସ୍ରେ ଯାଉଥାନ୍ତି ବା ଫ୍ଲାଇଟ୍ରେ ଯାଉଥାନ୍ତି ବା ଜାହାଜରେ ଯାଉଥାନ୍ତି, ଟ୍ରେନ୍ରେ ଯାଉଥାନ୍ତି, ତାହେଲେ ଖାଲି କରୋନା କାହିଁକି, ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଛିଙ୍କ ହେଇଛି ବା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ, ଆପଣଙ୍କର ଦେହରୁ ନିର୍ଗତ ହେଉଥିବା ସାଲାଇଭା ବା ଝାଳରେ ଭୂତାଣୁ ସଂକ୍ରମିତ ହେବାର ସମ୍ଭାବନା ଅଛି, ଆପଣ ନିଶ୍ଚିତ ଭାବରେ ନିଜକୁ ଆଇସୋଲେଟ୍ କରିବା ଦରକାର। ଆପଣ ନିଜେ ମାସ୍କ ପିନ୍ଧିବା ଦରକାର, ଯେମିତିକି ଏଇ ଭୂତାଣୁ ପରିବେଶକୁ ଯିବନି। ଯେମିତି ଆମେ ଗୋଟେ କମନ୍ ଏନଭାରମେଣ୍ଟରେ ସ୍ମୋକିଂକୁ ବ୍ୟାନ୍ କରିଛୁ, ସେମିତି ଗୋଟେ ମାସ୍ରେ ଟ୍ରାଭେଲ୍ କଲାବେଳେ ଆମେ ନିହାତି ଭାବରେ ସତର୍କ ରହିବା ଦରକାର ଯେ ଆମର ପ୍ରଦାହ, ଆମର ଭୂତାଣୁ, ଆମର ଇନଫେକ୍ସନ୍ ଯେମିତି ଆମ କୋ ପ୍ୟାସେଞ୍ଜର ବା ପରିବେଶକୁ ଟ୍ରାନ୍ସମିଟ୍ ନ ହୁଏ। ତାର ମାନେ ନୁହେଁ ଯେ ଆମଠୁ ହିଁ ତାହା ଟ୍ରାନ୍ସମିଟ୍ ହେଇଯିବ। ତାକୁ ଆମେ କଫ୍ ଏଟିକେଟ୍ସ କହୁ ବା ଟ୍ରାଭେଲ୍ ଏଟିକେଟ୍ସ କହୁ, ଯେ ଆମେ ଯେତେବେଳେ ଗ୍ରୁପ୍ରେ ଅଛେ, ଆମେ ନିଶ୍ଚିତ ଭାବରେ ଆମର ସାଥିରେ ଥିବା ଲୋକଙ୍କ ବିଷୟରେ ସଚେତନ ରହିବା। ଦ୍ୱିତୀୟରେ, ଯଦି ଅନ୍ୟ ବ୍ୟକ୍ତିଙ୍କର ଏହି ପ୍ରକାର ପ୍ରଦାହ ହେଇଥାଏ, ଆମେ ନିଜକୁ ତାଙ୍କ ପାଖରୁ ମୁକ୍ତ ରଖିବା ଦରକାର, ତାଙ୍କ ସଂସ୍ପର୍ଶରେ ନ ଆସିବା ଦରକାର ବା ତାଙ୍କୁ ଉପଦେଶ ଦେବା ଦରକାର ଯେ ସେ ନିଜେ ମାସ୍କ ବ୍ୟବହାର କରିବେ ବା ବ୍ୟାରିୟର ବ୍ୟବହାର କରିବେ ବା ଅନ୍ୟମାନଙ୍କଠୁ ଆଇସୋଲେସନରେ ବା ଦୂରେଇ ରହିବେ, ଯେମିତିକି ଏହା କମନଲି ଟ୍ରାନ୍ସମିଟ୍ ନ ହୁଏ। ଆଜି ହୁଏତ କରୋନା ଆମକୁ ଆତଙ୍କିତ କରିଛି, କିଛି ବର୍ଷ ପୂର୍ବରୁ ସ୍ୱାଇନ୍ ଫ୍ଲୁ ଆତଙ୍କିତ କରିଥିଲା। ଏମିତି ଅନେକ ଭୂତାଣୁ ଆସିବେ ଯିବେ, କିନ୍ତୁ ଆମର ଏଇ ଯେଉଁ ଟ୍ରାଭେଲ୍ ଏଟିକେଟ୍ ବା କଫ୍ ଏଟିକେଟ୍ ବା କୋଲ୍ଡ ଏଟିକେଟ୍, ତାହା ଆମେ ମେଣ୍ଟେନ୍ କରିବା ଦରକାର, ଯାହାଫଳରେ କି ଆମେ ନିଜେ ଇନଫେକ୍ସନ୍ରୁ ମୁକ୍ତ ରହିପାରିବା ଓ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ ରଖିପାରିବା।